ଆରେ ଅଭି, ଆରେ ଅଭି, ଏସବୁ କଣ ଚାଲିଛି?
ଭାଇ, ଏଠି ଜେଜେମା ନାଇଁ, ମାନେ ଭୂତ ଜେଜେମା ଶୋଇଛନ୍ତି ପରା।
କଣ କହିଲୁ? ସିଏ ଏଠି ତଳେ ଶୋଇଛନ୍ତି? କାଇଁ?
ଆରେ ସେ ବେହୋସ ହେଇଯାଇଛନ୍ତି ବଡ ଭାଇ।
କଣ କହିଲୁ? ହେଲେ ତମମାନେ ତା ଅଙ୍କ ଉପରେ ପାଣି ଛିଞ୍ଚିଲନି କଣ ପାଇଁ?
ସବୁ ସରିଲାଣି ଭାଇ, ହେଲେ କିଛି ବି ଲାଭ ହଉନି। ଉଫ୍, କାନ ଫାଟିଗଲାଣି ମୋର।
ଆରେ ଇଏ କଣ ହଉଛି? ସୋନା କାହିଁକି ଘରେ ଘଣ୍ଟ ବାଡ଼ଉଛି? ହେଁ, ସୋନାର କଣ ମୁଣ୍ଡ ଖରାପ ହେଇଯାଇଛି କି?
ମୁଣ୍ଡ ଖରାପ ହବନି କେମିତି? ଏତେ ସାରା ଯୋଉ ଗହଣା ପାଇଯାଇଛି ନା, ସେଇଥିପାଇଁ ତା ମୁଣ୍ଡ କାମ କରୁନି।
ଆସିଗଲା? କଣଟା ହୋସ ଆସିଲା? କାହାର ହୋସ ଆସିଲା? ଆରେ କୋଉଠି ହୋସ ଆସିଲା?
ଆରେ ଭୂତ ଜେଜେମାଙ୍କର। ଭୂତ କୋଉଠି? କୋଉଠି ଭୂତ?
କାଇଁ ଭୂତ? ଭୂତ କାଇଁ? ଭୂତ କାଇଁ? ଭୂତ?
ବନ୍ଦିତା, କେବେ କାନ ଉଠିଲା ଦିନୁ ତୁ ଶୁଣିଛୁ ଭୂତର ହୋସ ଆସିବା?
ନା।
ମୋର କଣ ହେଇଥିଲା? ମୋ ଗହଣା, ମୋ ଗହଣା, ମୋ ଗହଣା ତୁ ତାଙ୍କୁ ଦେଇଦେଲୁ? ହଁ।
ଭୂତ ଜେଜେମା, ଦେଖ, ମୋ କଥା ଶୁଣ, ମୁଁ ତମ ଗହଣା ତମକୁ ଫେରେଇ ଦେବି ବା।
ମୋର ଏତେ ଗୁଡେ ଗହଣା ତୁ ସେମାନଙ୍କୁ ଦେଇଦେଲୁ? ତତେ ମୁଁ ଛାଡ଼ିବିନି, ତୋ ଜୀବନ ନେଇଯିବି।
ନା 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 ନା, ଭୂତ ଜେଜେମା, ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ ପ୍ଲିଜ, କ୍ଷମା କରିଦିଅ, ଆଉ ଭୁଲ ହବନି।
ତଣ୍ଟି ଚିପି ଦେବି ମୁଁ।
ଦେଖ ଦେଖ, ମୁଁ ସେଇ ଗହଣା ଧାର ନେଇଛି, ଧାର ନେଇଛି।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି ଭୂତ ଜେଜେମା, ତାକୁ ଏମିତି ଦୌଡ଼ାଉନି ଭୂତ ଜେଜେମା।
ସୋନା, ଆରେ ଇଏ କି ପାଗଳାମି? ହେ।
ସୋନା।
ନାଇଁ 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 ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୂତ ଜେଜେମା, କ୍ଷମା କରିଦିଅ ପ୍ଲିଜ।
ଓହୋ ଭାଉଜ, ଏବେ କଣ କିତି କିତି ଖେଳିବା ସମୟ?
ସୋନା, ତୁ ମୋ ସାଙ୍ଗରେ ଚିଟିଂ କରିଛୁ, ତତେ ମୁଁ ଛାଡ଼ିବିନି।
ମୁଁ ଗହଣା ଧାର ନେଇଛି, ଧାର।
ସୋନା, ଭଲ କଲୁନି ତୁ, ତତେ ମୁଁ ଛାଡ଼ିବିନି ସୋନା।
ନା, ଆରେ ମୁଁ ଫେରେଇ ଦେବି ତମ ଗହଣା, ତମକୁ ସୁଧ ସହିତ ଫେରେଇ ଦେବି ବା କହୁଛି।
ନା, ରହିଯା ସୋନା, ରହିଯା।
ରହିଲ ରହିଲ, କାହାନ୍ତି ସେ?
ତମ ପଛରେ।
ଦେଖ, ସୋନାଙ୍କର କିଛି ବି କ୍ଷତି କରିବା ଆଗରୁ ତମକୁ ଆଗ ମୋର ସାମ୍ନା କରିବା ପାଇଁ ହେବ, ମୋର।
ଅଭି, ତୁ କଣ କରୁଛୁ? ପାଗଳ ହେଇଛୁ ନା କଣ? ଏଠିକି ଆସେ। ତମେ କଣ କହୁଛ ଯେ? ହଁ, ଆରେ ତମେ ତାଙ୍କର କିଛି କରିପାରିବନି, ହେଲେ ସିଏ ତମର ବହୁତ କିଛି କରିଦେବେ। ଭୂତ ଜେଜେମା, ପ୍ଲିଜ ତମେ ତାଙ୍କର କିଛି ବି କରିବନି। ତାଙ୍କର କିଛି ବି ଭୁଲ ନାହିଁ। ଅଭି ବାବୁ, ଅଭି ବାବୁ,
ଅଭି ଭାଇ, ତମେ କଣ ଏମିତି?
ମୋ ଅଣ୍ଟା, ଓ ଭାଙ୍ଗିଗଲା ମୋ ଅଣ୍ଟା। ଆ ମା, ଆ ମୋ ଅଣ୍ଟା, ଓହୋ, ମୁଁ ଏଠି କେମିତି ଆସିଲି?
ଅଭି ବାବୁ! ଓହୋ, ଏସବୁ ଭୂତ ଜେଜେମା କରୁଛନ୍ତି। ତମକୁ ଏମିତି ଟେକି ଏମିତି କଚାଡ଼ି ଫୋପାଡ଼ି ଦେଲେ।
ତତେ ମୁଁ ଛାଡ଼ିବିନି ସୋନା, ତତେ ମୁଁ ଛାଡ଼ିବିନି।
ଭୂତ ଜେଜେମା, ମୋ କଥା ଟିକେ ଶୁଣ ପ୍ଲିଜ।
ଏବେ ସେ କୋଉଠି?
ଆମ ସାମ୍ନାରେ।
ଭଗବାନ, ଭୂତ ମୋ ସାମ୍ନାରେ।
ମୁଁ ତତେ ଆଗ ମାରିବି, ତାପରେ ତୋ ଭୂତ ସାଙ୍ଗରେ ମୁଁ କଥା ହେବି।
ନାଇଁ ଭୂତ ଜେଜେମା, ମୋ କଥା ଟିକେ ଶୁଣ ପ୍ଲିଜ। ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ ଭୂତ ଜେଜେମା।
ସୋନା, ସୋନା, ତତେ ମୁଁ ଛାଡ଼ିବିନି।
ଓ ମୋ ଅଣ୍ଟା, ଓହୋ, ହେ ଭଗବାନ, ଏବେ କଣ ହବ?
ଇଏ ଆଜି ଗଲା।
ଭୂତ ଜେଜେମା, ସରି ସରି ସରି, ଭୁଲ ହେଇଗଲା ଭୂତ ଜେଜେମା, ସରି।
ତତେ ମୁଁ ଜମା ଛାଡ଼ିବିନି, ତୋ ବେକଟାକୁ ମୋଡ଼ିବି ମୁଁ। ନା ମା।
କ୍ଷମା କରିଦିଅ ପ୍ଲିଜ, କ୍ଷମା କରିଦିଅ, ଭୁଲ ହେଇଗଲା। ଷ୍ଟାଚୁ।
କଣ ଷ୍ଟାଚୁ? ଆରେ ଇଂଲିଶ କହୁଛ ମତେ? ହଁ, ରହ, ତତେ ଦଉଛି। ଏବେ ତ କୁଆଡେ ଖସିକି ଯିବୁ? ତୋର ଖସିବାର ସବୁ ରାସ୍ତା ବନ୍ଦ।
ମୁଁ ତମକୁ ଦେଇ ଖସିଯିବା ପାଇଁ ଚାହେଁନି।
ଆଚ୍ଛା ଆଚ୍ଛା, ତାହେଲେ ତୁ ଦୌଡ଼ିକି ଏଠିକି କଣ ପାଇଁ ଆସିଲୁ?
ଭୂତ ଜେଜେମା, ମୁଁ ସମସ୍ତଙ୍କ ସାମ୍ନାରେ ସେଠି ତମ ସହିତ କଥା ହେଇପାରିନଥାନ୍ତି, ସେଥିପାଇଁ ରୁମକୁ ଚାଲି ଆସିଲି।
ଥାଉ ଥାଉ, ବେଶୀ ଚାଲାକି ଦେଖାନି। ମୁଁ ତୋର କିଛି ବି କଥା ଶୁଣିବାକୁ ଚାହୁଁନି। ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ, ମୁଁ ତୋ ବେକଟାକୁ ମୋଡ଼ି ଦେବି।
ନା, ଭୂତ ଜେଜେମା, ନା। ନାଇଁ ଭୂତ ଜେଜେମା, ଦେଖ ଏମିତି କରନି, ନହେଲେ ମୋ ଘର ଲୋକଙ୍କୁ ଏଠି ଡାକିଦେବି।
ଡାକ ଡାକ, ତୁ କାହାକୁ ଡାକୁଛୁ ଡାକ, ହେଲେ ଆଜି ତୁ ମୋ ହାତରୁ ବଞ୍ଚି ପାରିବୁନି।
ସୋନା, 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 କବାଟ ଖୋଲ। ସୋନା, ସୋନା, ସୋନା। ଭାଇ, ଏ କବାଟଟା ଭିତର ପଟୁ ବନ୍ଦ ଅଛି।
ଇଏ ଭାଇ, ଆଉ ଚାହିଁଛୁ କଣ? ଧକ୍କା ମାର।
ହଁ ଅଭି, ଏମିତି ଠିଆ ହେଇ ଚାହୁଁଛୁ କ'ଣ? କବାଟ ଧକ୍କା ମାର।
ହଉ। ସୋନା, ସୋନା, କବାଟ ଖୋଲ। ସୋନା, ସୋନା, କବାଟଟା ଖୋଲ। ସୋନା,
ଦେଖ, ତୋ ମୂର୍ଖ ସ୍ୱାମୀ ବି ଆସିଗଲା। ଆଜି ତା ବେକ ବି ମୁଁ ମୋଡ଼ିଦେବି, ହେଲେ ତା ଆଗରୁ ତୋ ପାଳି।
ସୋନା, କବାଟଟା ଖୋଲ। ସୋନା।
ନାଇଁ ନା ନା ନା, ତମେ ସେମିତି କରିପାରିବନି, ପ୍ଲିଜ ପ୍ଲିଜ।
କାହିଁକି? ତୁ କାହାକୁ ଜପ କରିବୁ କି? ଠିକ ଅଛି, ତୁ ଯାହାକୁ ଜପ କରିବା କଥା କରିଦେ, କିନ୍ତୁ ତୋର ଆଜି ମରିବାଟା ଥୟ। ତତେ ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ମୁଁ ଆଉ କାହାକୁ ଜପ କରିବି ଯେ ଭୂତ ଜେଜେମା? ତମ ଛଡ଼ା ମୋର ଆଉ କାହା ଉପରେ ବି ବିଶ୍ୱାସ ନାହିଁ।
କାଇଁ, ତ ଭଗବାନଙ୍କ କଥା ଭୁଲିଗଲୁ କି? ଡାକ ଡାକ ଡାକ, ତାଙ୍କୁ ଡାକ।
ମୁଁ ତାଙ୍କୁ ଅସୁବିଧାରେ ପଡ଼ିଲା ପରେ ଡାକିଦେଲି ଭୂତ ଜେଜେମା, ହେଲେ ସେ ମତେ ସାହାଯ୍ୟ କଲେନି। ତମେ ହିଁ ମତେ ସାହାଯ୍ୟ କରିଛ ଭୂତ ଜେଜେମା, ସେଥିପାଇଁ ତମେ ହିଁ ମୋ ପାଇଁ ଭଗବାନ। ମୁଁ ଆଉ ଗୋଟେ ଅସୁବିଧାରେ ପଡ଼ିଛି ବୋଲି ତମକୁ ଡାକୁଛି ଭୂତ ଜେଜେମା, ପ୍ଲିଜ ସାହାଯ୍ୟ କରିଦିଅ।
କଣ କହିଲୁ ତୁ?
ମୁଁ ସତ କହୁଛି ଭୂତ ଜେଜେମା, ତମେ ମୋ ପାଇଁ ଭଗବାନ।
ମିଛ, ସବୁ ମିଛ। ତୋ ଉପରେ ମୁଁ ଟିକେ ବି ଭରସା କରିପାରିବିନି।
ମୁଁ ସତ କହୁଛି ଭୂତ ଜେଜେମା, ମୁଁ ଏ କଥା ତମ ସାମ୍ନାରେ ପ୍ରମାଣ ବି କରିପାରିବି।
ପ୍ରମାଣ? କଣ ପ୍ରମାଣ କରିବୁ ତୁ?
ମତେ ଗୋଟେ କଥା କହିଲ, ତମେ ମତେ ମାରିବା ପାଇଁ ଗୋଡ଼େଇଲ, ହେଲେ ମୁଁ ଦୌଡ଼ିକି କୋଉଠିକି ଆସିଲି? ମୋ ରୁମକୁ ଆସିଲି ନା? ଦେଖ, ପ୍ରମାଣ ହେଇଗଲା।
କେମିତି ପ୍ରମାଣ ହେଲା?
କେମିତି ମାନେ ଦେଖ, ମୁଁ ଚାହିଁଥିଲେ ତମଠୁ ବଞ୍ଚିବା ପାଇଁ ପୂଜା ଘରକୁ ଯାଇପାରିଥାନ୍ତି, ଭଗବାନଙ୍କ ପ୍ରତିମାଙ୍କ ପଛରେ ଲୁଚି ପାରିଥାନ୍ତି, ହେଲେ ମୁଁ ସେଇଟା କଲିନି। କାହିଁକି ମୁଁ ଜାଣିଛି ତମେ ସେଠି କିଛି କରିପାରିବନି, କାହିଁକି ନା ତମେ ସେ ପୂଜା ଘରକୁ ଆସି ହିଁ ପାରିବନି। କିନ୍ତୁ ମୁଁ ଚାହୁଁଥିଲି ଆମେ ଦି ଜଣ ଟିକେ କଥା ହବା, ସେଥିପାଇଁ ମୁଁ ପୂଜା ଘରକୁ ନ ଯାଇକି ମୋ ରୁମକୁ ପଳେଇ ଆସିଲି, କାହିଁକି ମୁଁ ଜାଣିଛି ତମେ ତ ଏଠିକି ଆସିପାରିବ ନା। ଦେଖ ଭୂତ ଜେଜେମା, ଏ କିଛି ସମୟ ଆଗରୁ ତମେ ମୋତେ ମାରିବା ପାଇଁ ହାତ ଉଠେଇଥିଲ, ସେଇ ହାତ ମୋ ମୁଣ୍ଡ ଉପରେ ରଖିକି ପ୍ଲିଜ୍ ମୋତେ ଆଶୀର୍ବାଦ ଦିଅ, ପ୍ଲିଜ୍।
ଶୁଣ, ତୋ ଉପରେ ମୋର କାଣି ଚାହିଁବି ଭରସା ନାହିଁ। ଏବେ ତୁ ଏ ରୁମରେ ପଶିଯାଇଛୁ ନା, ସେଥିପାଇଁ ଏମିତି କଥା କହୁଛୁ। ଆଉ ଏ ରୁମରୁ ବାହାରି ଗଲା ପରେ ତାପରେ ତୁ ତୋର ଅସଲ ରୂପ ଦେଖେଇବୁ।
ଭୂତ ଜେଜେମା, ଏତେ ଦିନ ଭିତରେ ତମେ କ'ଣ ମୋତେ ଏଇଆ ଚିହ୍ନିଛ? ଏତିକି ହିଁ ଜାଣିଛ? ଦେଖ ଭୂତ ଜେଜେମା, ତମେ ବି ବହୁତ ଭଲ ଭାବରେ ଜାଣିଥିବ ମୁଁ ଯାହା କୁହେ ସେଇଟା କରିକି ଦେଖାଏ। ତମ ଗହଣା ପାଇଁ ମୁଁ ମୋ ସ୍ୱାମୀଙ୍କୁ, ମୋ ଶଙ୍ଖା, ମୋ ସିନ୍ଦୁରକୁ ବଞ୍ଚେଇ ପାରିଲି। ଏବେ ଯଦି ମୁଁ ତମକୁ ମୋ ଭଗବାନ ମାନିବିନି ତାହେଲେ କାହାକୁ ମାନିବି? ହଁ, ତମେ ହିଁ ମୋ ପାଇଁ ଭଗବାନ, ତମେ ହିଁ ମୋ ପାଇଁ ଭଗବାନ ଭୂତ ଜେଜେମା। ମୁଁ ମାନୁଛି, ଆଗରୁ ମୁଁ ଏଇ କଥା ଜମା ବି ମାନୁନଥିଲି, କିନ୍ତୁ ଆଜିଠୁ ମୁଁ ଏଇ କଥା ମାନୁଛି ଭୂତ ଜେଜେମା।
ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ, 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 କବାଟ ଖୋଲ। ଭାଉଜ, ଭାଇ, ଏ ଭାଉଜ ମୋ କଥା ଜମା ଶୁଣୁନାହାନ୍ତି, ତମେ ଟିକେ ଡାକିଲ, ଡାକ ଡାକ।
ସୋନା, ସୋନା, କବାଟ ଖୋଲ। ସୋନା, ଦେଖ ସମସ୍ତେ ତମ ପାଇଁ ବ୍ୟସ୍ତ ହଉଛନ୍ତି, ଆଟଲିଷ୍ଟ ବାହାରକୁ ତ ଆସ। ସୋନା,
ତୁ ଟିକେ ଉଠ, ମୁଁ ଦେଖୁଛି। ସୋନା, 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 ତମେ ଯଦି କବାଟ ଖୋଲିବାକୁ ଚାହୁଁନ ତାହେଲେ କିଛି ତ କୁହ, ଆମକୁ ବହୁତ ବ୍ୟସ୍ତ ଲାଗୁଛି। ସୋନା, ସୋନା, ଅବି ସୋନା କିଛି ବି କହୁନାହାନ୍ତି।
ଠିକ ଅଛି, ଆମେ କବାଟ ଭାଙ୍ଗିଦେବା।
ନ୍ୟୁଟନଙ୍କ ଲସ୍ ଅଫ୍ ମୋସନ କଥା ଚିନ୍ତା କଲେ ମୋତେ ସେୟା ହିଁ ଲାଗୁଛି।
ବଡ଼ ଭାଇ, ତମ ବୈଜ୍ଞାନିକ ବୁଦ୍ଧି ଏଠି ଆଉ ଲଗାଅନି। ଇଏ ଭୂତ ପ୍ରେତ ଆଗରେ ତମ ବିଜ୍ଞାନ କିଛି କାମ କରିବନି, ପୁରା ଧରା ପଡ଼ିଯାଉଛ। ଏଠି ଭାଇ, ଏଠି ଜୀବନଟା ବାଜି ଲାଗିଛି, ଆଉ ତମେ ମତେ ଏଇ ସମୟରେ ସ୍ଲୋ ମୋସନ କଥା କହୁଛ। ଭାଇ, ଯାହା କରିବା କଥା ଶୀଘ୍ର କର, ମୁଁ ବି ତୁମ ସାଙ୍ଗରେ ଅଛି। କବାଟଟା ଭାଙ୍ଗି ଦିଅ।
ଭୂତ ଜେଜେମା, ମୁଁ ତମର ବାକି ଗହଣା ତମକୁ ଏବେ ଫେରେଇ ଦଉଛି। ହଁ, କିନ୍ତୁ ଆଲମିରା ଚାବି ମୋ ପାଖରେ ନାହିଁ, ସେଇଟା ତ ଅଭିବାବୁଙ୍କ ପାଖରେ।
ଭଲ ହେଇଛି, ଭଲ ହେଇଛି ସେ କୁଳାଙ୍ଗାର ପାଖରେ ଅଛି। ମୁଁ ମୋର ଅଧା ଗହଣା ନେଇକି କଣ କରିବି? ମତେ ମୋର ସବୁ ଗହଣା ଦରକାର, ଆଉ ସେଇଟା ବି ପୁଣି ଏକା ସାଙ୍ଗରେ।
ହଉ, ମୁଁ ତମକୁ ସବୁ ଗହଣା ଦେବି ଯେ, ହେଲେ ମତେ ନା ଦିଟା ଜିନିଷ ଦରକାର। ତମେ ତ ମୋ ଭଗବାନ, ମୁଁ ଜାଣିଛି ତମେ ଦିଟା କ'ଣ ତାଠୁ ବେଶୀ ଜିନିଷ ଦେଇପାରିବ, ହେଲେ ଏବେ ମାତ୍ର ଦିଟା ଜିନିଷ ଦରକାର।
ଦିଟା ଜିନିଷ? ଦିଟା ଜିନିଷ ପୁଣି କଣ?
ପ୍ରଥମ ହେଲା ସମୟ, ଆଉ ଦ୍ୱିତୀୟ ହେଲା ତମର ବାକି ଗହଣା, ସେଇଟା ମୁଁ ଗୋଟେ କାମରେ ଲଗେଇବି।
ଆଚ୍ଛା, ତୁ ତାହେଲେ ମୋର ସବୁତକ ଗହଣା ହଡପ କରିବାକୁ ବସିଛୁ ନାଇଁ?
ନା ନା ଭୂତ ଜେଜେମା, ମୁଁ ମୁଣ୍ଡ ଛୁଇଁକି କହୁଛି, ମୁଁ ତମ ସବୁ ଗହଣା ହଡ଼ପ କରିବିନି। ମୁଁ ତମ ବାକି ଗହଣା ଉଧାର ନେବି, ଉଧାର। ଦେଖ, ମୋ ଉପରେ ପ୍ଲିଜ୍ ଟିକେ ବିଶ୍ୱାସ କର, ମୁଁ ସେଇ ସବୁ ଗହଣା ତମକୁ ଫେରେଇ ଦେବି, ସତ କହୁଛି। କିନ୍ତୁ ପ୍ଲିଜ୍ ତମ ବାକି ଗହଣା ମୋତେ ଟିକେ ଦେଇଦିଅ ପ୍ଲିଜ୍।
ସମୟ ଆଉ ବାକି ଗହଣା।
ଭାଇ, ଏଇଟା ନିଅ, ଏଇଟା ଗୋଟେ ଚୋଟରେ କବାଟ ଭାଙ୍ଗିଦିଅ। ନିଅ, ଧର, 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 ଧର।
ଏ ବାପା, ଅଭି ଅଭି ଅଭି, ଏ ଯୋଉ ଆଙ୍ଗେଲଟା ତୋର ପୁରା ଭୁଲ ଅଛି। ତୁ ଗୋଟେ କାମ କରେ, ତୁ ଆ ଆ ଆ ହଁ 60 ଡିଗ୍ରୀ ଆଙ୍ଗେଲରେ ପୁସ୍ କରେ କରେ। ଦେଖ, ତୁ ପୁରା ଅଳିଆଟା, ଆଉ ତୋ ଦ୍ୱାରା ଶାଗ ବି ସିଝିବନି। ଦେ ମତେ ଦେ, ମୁଁ ଖୋଲିଦେବି, ଦେ। ଏଟା ହଉଛି 60 ଡିଗ୍ରୀ ଆଙ୍ଗେଲ। ହଁ।
କରେ କରେ ଭାଇ, କରେ।
ହଁ, ରହ ରହ, କରୁଛି କରୁଛି।
ଭାଇ, ଯାହା କର ଶୀଘ୍ର କର, ଜଲ୍ଦି କର, ତା ନହେଲେ ସେପଟେ ଭାଉଜ ଧରା ପଡ଼ିଯିବେ। ଶୀଘ୍ର ଶୀଘ୍ର।
ଅଭି ଅଭି ରେ, ଏ କାହିଁ ହଉନି ରେ?
ଭାଇ, ତମେ ଦି ଜଣ ପୁରା ରେଡି ହେଇକି ଥିବ, ମୁଁ 1 2 3 କହ ମାନେ ତମ ଦି ଜଣ ଏକାଠି ଧକ୍କା ପକେଇବ।
ହଁ ହଁ, ତୁ ଠିକ କହିଛୁ, ଗୁଡ୍ ଆଇଡିଆ। ଅଭି, ଚାଲ କବାଟ ଧକ୍କା ମାରିବା।
ଚାଲ ଭାଇ।
ଠିକ ଅଛି, ମୁଁ ତତେ ମୋ ବାକି ଗହଣା ତକ ଦେଲି, କିନ୍ତୁ ତୁ ମତେ ମୋର ସବୁ ଗହଣା ତକ ଏକା ସାଙ୍ଗେ ଫେରେଇବୁ।
ହଁ, ତମେ ରାଜି ହେଇଗଲ ତ? Yes, ଫେରେଇଦେବି ଫେରେଇଦେବି, ସବୁ ଗହଣା ଏକା ସହିତ ଫେରେଇଦେବି।
ଏ, ଏତେ ଆଉ ମନେ ମନେ ଖୁସି ହେଇଯାନା। ମୁଁ ମୋ ଗହଣା ତତେ ଦଉଛି ମାନେ ତା ବଦଳରେ ମୁଁ ତୋ ଠାରୁ ସୁଧ ବି ନେବି।
ସୁଧ ଦରକାର?
ହୁଁ।
ହଉ ଠିକ ଅଛି, ସୁଧ ଦେବି। ସୁଧରେ ତମକୁ ମୁଁ ଦିଟା ମୋଟା ଚୁଡ଼ି ଦେବି। ହଁ।
ପୁରା ମୋଟା ମୋଟା ଚୁଡ଼ି ତ?
ହଁ ହଁ ହଁ।
ଠିକ ଅଛି, ମୁଁ ରାଜି।
ହଉ ଠିକ ଅଛି ଠିକ ଅଛି ଭୂତ ଜେଜେମା, thank you thank you thank you. ତମେ ନା ବହୁତ।
ଥାଉ ଥାଉ ଥାଉ, ଏତେ ଆଉ ଟେକେ ନା, ନହେଲେ ମୁଁ ଗଳି ପଡ଼ିବି। ଏଇ ଶୁଣ, ସେ ଗହଣା ବାକ୍ସରେ ତୋ ଛଡ଼ା ଯେମିତି ଆଉ କେହି ବି ହାତ ମାରିବେନି।
ହଁ ହଁ, ଠିକ ଅଛି ଠିକ ଅଛି, ଠିକ ସେଇଆ ହିଁ ହବ। ହଁ, ଏବେ ମୁଁ କବାଟ ଖୋଲିକି ବାହାରକୁ ଯାଉଛି।
ଏ ଶୁଣ, ରହ, ଆଉ ଗୋଟେ କଥା।
ଆଉ କ'ଣ କଥା?
ତମେ ଦି ଜଣ ଏକାଠି ଧକ୍କା ପକାଅ, ହେଲା? ମୁଁ ତାହେଲେ ଗଣୁଛି।
ହଁ, ଗୋଟେ ମିନିଟ୍ ଗୋଟେ ମିନିଟ୍, ମୁଁ ଏଇଟା ଟିକେ ରଖିଦିଏ।
ଭାଇ, ଯିବା।
ରୁହ, ରୁହ।
ହଁ ହଁ ହଁ।
ତୋ ହାତରେ ଗୋଟେ ମାସ ସମୟ ଅଛି, ଆଉ ସେଇ ମାସକ ଭିତରେ ତତେ ମୋର ସବୁତକ ଗହଣା ଫେରେଇ ଦେବାକୁ ହବ, ଆଉ ସୁଧ ହିସାବରେ ତୁ ମତେ ସେ ଚୁଡ଼ି ଦିଟା ବି ଦବୁ। ଆଉ ଏ ସବୁ କିଛି ଗୋଟେ ମାସ ଭିତରେ ହବା ଦରକାର। ଆଉ ଯଦି ଗୋଟେ ମାସ ଭିତରେ ତୁ ଏସବୁ ନ କରିପାରିଲୁ, ତାହେଲେ ମୁଁ ତମର ବେକ ମୋଡ଼ିବିନି। କଣ କରିବି? କଣ?
କଣ କରିବ?
ତମ ସମସ୍ତଙ୍କୁ ଏ ଘର ଭିତରେ ପୁରେଇ ପୁରା ଘରଟାକୁ ନିଆଁ ଲଗେଇଦେବି। କଣ ରାଜି ତ?
ହଁ, ରାଜି।
1, 2, 3, ଗୋ!
ଓହୋ, ମୋ ଅଣ୍ଟା ଭାଙ୍ଗିଗଲା।
ଏସବୁ କଣ ହଉଛି?
ସେସବୁ ଛାଡ଼, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ମତେ କଣ ହବ ଯେ?
ମାନିବାକୁ ପଡିବ, ଦୁଇ ଭାଇ ଗୋଟେ ଧକ୍କାରେ କବାଟ ଭାଙ୍ଗି ଭିତରକୁ ପଶି ଆସିଲେ।
ହେଲେ ଏମାନେ ଜଣ କବାଟ କାହିଁ ଭାଙ୍ଗିବାକୁ ଚାହୁଁଥିଲେ?
ଆମକୁ ଲାଗିଲା ତମର କିଛି ଗୋଟେ ହେଇଗଲା ବୋଧେ, ସେଇଥିପାଇଁ ଆମମାନେ ଏମିତି କଲୁ। ହେଲେ ତମେ ଠିକ ଅଛ, ସେତିକି ଆମକୁ ଖୁସି ଲାଗିଲା।
ହଁ ସୋନା, କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲେ ଏମିତି କବାଟ ବନ୍ଦ କରି ରହିବନି, ଠିକ୍ ଅଛି?
ଭାଇ, ଆପଣ କ'ଣ କହୁଛନ୍ତି କହିଲେ? ପ୍ରୋବ୍ଲେମ? ହଁ, ଏଇ ସୋନା କେବେ ବି ପ୍ରୋବ୍ଲେମ ଆସିବାକୁ ଦବନି। ଏବେ ଆପଣ ଯାଆନ୍ତୁ, ରେଷ୍ଟ କରନ୍ତୁ।
ଭାଇ, ଲାଗୁଛି ହେଇଗଲା ପ୍ରେମ। ଭାଇ, ମୋ ଉପରେ ରାଗିଲେ କଣ ହବ? ମନ କଥା ଏଠି ନୁହଁ, ସେଠି ସେଠି। ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।